ଏ ହଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାନନର କର୍ମଣୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ସ୍ୱାମୀର ସତ୍ୟ ମୃଦୁମନ୍ଦ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲି ଖେଳେ ପୁଚ୍ଛ ଟେକି ବନପକ୍ଷୀଗଣ ନୃତ୍ୟ କରନ୍ତି। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ ଗାନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା ଆହା, କି ସୁନ୍ଦର ଏ ନିର୍ଜନ ଜଙ୍ଗଲ ପ୍ରିୟେ!
ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ କାନନ, ପଶୁ ପକ୍ଷୀ ଭରା ପଞ୍ଚବଟୀ ବନ। ସତେ ଯେପରି କେତେ ସୌନ୍ଦର୍ଯ୍ୟରେ ଭରା ଏ ପଞ୍ଚବଟୀ ବନ। ଏ ବନରେ ଥିବା ନାନାଦି ପୋକ ଫଳ ଏବଂ ପୁଷ୍ପ ବନର ଶୋଭାକୁ କିପରି ପରିବର୍ଦ୍ଧିତ କରୁଛି ସ୍ୱାମୀ। ମୃଦୁ ମଳୟର ସ୍ପର୍ଶରେ ଶରୀର ମୋହରେ ପ୍ରକମ୍ପିତ ହୋଇ ଉଠେ, ଯେପରି ଲାଗେ କଳିର ଉପଦ୍ରବରେ ତେଜିଲ କାଳେ ଶାନ୍ତି ଦେବୀ କି ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନଲୋଭା ଦୃଶ୍ୟ! ଏଇ ଦେଖୁଛନ୍ତି ସ୍ୱାମୀ, ସେଇ ନିର୍ଝର ଝର ଝର ରାଗିଣୀ ଝରଣା କୂଳେ କୂଳେ ନାଦେ ବହି ଯାଉଛି କେତେ ଅନନ୍ତ ଦୂରରେ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଲହରୀ ସେ ଗଡ଼ୁଛି। ତାହାରି ସେ କୁଳୁ କୁଳୁ ଉନ୍ମାଦ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ଆହା, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଚ୍ଛା କହିଲେ ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭୂମିଥାନ୍ତ ଏ ସୁନ୍ଦର କାନନେ? କିନ୍ତୁ ଆର୍ଯ୍ୟ, ଦେଖି ଏଇ ପଞ୍ଚବଟୀ ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶ୍ରୀଛାମୁରେ ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନାଦି ପୋକ ଫଳ ପୁଷ୍ପ ବୃକ୍ଷଲତା କଣ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବଜାଇ। ପ୍ରୀତି ମତେ କର ହେ ସମର।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କପିଥ ବେଲନା ରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲ୍ଲି, ଦେଖ ଗୋ ଦେଖ ଚମ୍ପା ମଲ୍ଲି ଦେଖ। ଗୁନ୍ଥି ପ୍ରିୟେ ପୁଞ୍ଜି ମୋକେ ସେ ଦିଅ ଖଞ୍ଜି, ଗୁନ୍ଥି ପ୍ରିୟେ ପୁଞ୍ଜି ମୋକେ ସେ ଦିଅ ଖଞ୍ଜି ଖଞ୍ଜି। ହୋଇ ବିଭୂଷିତ ନାଥ ଏ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ। ଆସନା, ଆରେ ଆସ ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ରଜା ରାଣୀ ବେଶ ସଜାଇ ବାସ, ରଜା ରାଣୀ ବେଶ ସଜାଇ ବାସ, ଆସ ବସିନ ଏକାନ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଦୂର ପଥେ। ଚାଲ, ଏଇ ଶିମଳି ଲତା ତଳେ କିଛି ସମୟ ବିଶ୍ରାମ କରି ଚାଲିଯିବା କୁଟୀର ଅଭିମୁଖେ। ତେଣେ ସୌମିତ୍ରୀ ଆମର ଫେରିବା ପଥକୁ ଚାହିଁ ବସିଥିବେ। ଆସ ପ୍ରିୟେ।
ତେବେ ଚାଲନ୍ତୁ ପ୍ରଭୁ।
ଦିନସାରା ତନ ତନ କରି ଖୋଜିନେଲି, ହେଲେ କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣ ମଦନର ଫୁଲସରେ ଜଳି ଯାଉଅଛି ଶରୀର ମୋର। କ'ଣ କହିବି, ହୀନ କପାଳିନୀ ମୁଇଁ। ଏଇ ତ ତରୁ ଛାୟା ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ଡାକିନେ। ଯୁବକ, ଆହା କି ସୁନ୍ଦର, କି ଲୋଭ ନୁହେଁ ଏ ଦୁହେଁ। ଆଚ୍ଛା କହିପାରିବ ଯୁବକ, କେ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ପେଶିଛନ୍ତି? ନା ନା କିମ୍ବା କାରଣ ତପସ୍ୱୀ ବେଶ ଧରି ଘୁରୁଅଛି ଏ ଘୋର କାନନ ମଧ୍ୟରେ। ହେ ଯୁବକ, ଆଜି ତୁମକୁ ତ ପ୍ରଥମ ଥର ଦେଖିଲା ପରେ ନା ମୋତେ ଲାଗେ ମୋତେ ବୋଧେ ତୁମକୁ ପ୍ରେମ ହେଇଛି। ଆସ ଆସ ନା ସୁନ୍ଦର, ତୁମେ ମୋ ସଙ୍ଗରେ ଆସ, ମୁଁ ଯେ ତୁମକୁ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ଏ ଜଟିଆ, ଆରେ ଆସ ଆସ ନା, ମୁଁ ତୁମକୁ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ ନୁହେଁ ତୋର ରେ ବୀର, ଏବେ ସଯୋଗ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର, ମୋ ଦେହେ। ଆହା, ଏ ଯୁବକ, ଆରେ ଆସ ଆସ ନା, ମୁଁ ତୁମକୁ।
ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାଇଁ ଭାରରେ ବୀର, ସହି ହୁଏ ନାଇଁ ଭାର। କର ତୁ ଅଭିସାର ମାରୁଛୁ କାମ ସର, କର ତୁ ଅଭିସାର ମାରୁଛୁ କାମ ସର, ମୋ ଦେହେ ଏ ଯୁବକ, ଏ ଯୁବକ, ଆରେ ଆସ, ଆରେ ଆସ, ମୁଁ ତୁମକୁ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଯୌବନ ମଦିରାରେ ଭଳି ହୋଇ ବୁଲୁଅଛ ଘଞ୍ଚ କାନନେ?
ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱେ। ବିପଦ ସତରେ ବିଧି ଦେଇଛି ଭସାଇ, ଉଦ୍ଧରିବା ପାଇଁ ନାଇଁ ମୋର ପଥ। କଣ କହିବି ହୀନ କପାଳିନୀ ମୁହିଁ।
କିଏ ତୁମେ ଦେବୀ? ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। କୁହ, ଭୟ କର ନାହିଁ। ତୁମର କଣ ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି?
ନା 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 ନା, ସେପରି କିଛି ନୁହଁ।
ତେବେ?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିସର୍ବା ରସିକ କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା। ଭ୍ରାତା ମୋର ଲଙ୍କାଧିପତି ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜା ଭ୍ରାତା। କଣ କହିବି ସେଇ ନିର୍ମମ କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ହେ ସୁନ୍ଦର, ଦେଇ ତୁମ ପରିଚୟ, ଉତ୍କଣ୍ଠା ଦୂର କର ମନୁ।
ମୋର ପରିଚୟ?
ହଁ ସୁନ୍ଦର, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ, ଆଉ ଏ ହେଉଛନ୍ତି ମୋର ବିବାହିତା ପତ୍ନୀ ଜନକୀ ମହର୍ଷିଙ୍କ ସୁତା, ନାମ ଆଙ୍କ ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ଆସିଅଛି ପିତୃସତ୍ୟ ପାଳି ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦରକୁ କିଏ ବା ଦେଲା ବନବାସ ଦଣ୍ଡ?
ଥାଅ ଗେ ସୁନ୍ଦରୀ, ଥାଅ ତୁମ ଏତେ। ଆସ ସୀତା, ଏଣେ ଆମେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।
ନା ନା, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏତେ, ଯେ ଯୌବନର ଜଳା ସହି ନପାରି ଘୁରିଅଛି ଏ ଘର କାନନ ମଧ୍ୟେ। ହେ ସୁନ୍ଦର, ମୋତେ ବିବାହ କର ନା, ମୁଁ ସହିପାରୁନାହିଁ କାମ ବାଣ ଫୁଲସର। ଏ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କରେ ଏ ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରୁଛି ମୁଇଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ ସ୍ତ୍ରୀକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହଉଛ ଆତୁର, ତାହେଲେ ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ମହାଯୁଦ୍ଧଶାଳୀ ସେ ଯଦି ତୁମକୁ କରିବେ ଗ୍ରହଣ, ତାହେଲେ ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କର ଭାର୍ଯ୍ୟା, ଏକା ହେଇ ବୁଲୁଛନ୍ତି ଏ ଘଞ୍ଚ କାନନେ। ଯାଅ ଗୋ ସୁନ୍ଦରୀ, ନ କରି ବିଳମ୍ବ, ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ।
ହେ ସୁନ୍ଦର, ତୁମ ଭ୍ରାତା କଣ ତୁମଠାରୁ ସୁନ୍ଦର ଆଉ ତୁମଠାରୁ ବୀର ଆଉ ଅତି ଧୈର୍ଯ୍ୟଶାଳୀ ସେ? ହେ ସୁନ୍ଦର, ସେ ଯଦି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ରହିଯିବ ଏହି ମନୋରଥ ମୋର।
ଯଦି ଅବିଶ୍ୱାସ କରୁଛ ମନରେ, ତାହେଲେ ଲେଖିଦିଏ ପତ୍ର।
ତେବେ ଦିଅ ନା ସୁନ୍ଦର।
ନିଅ ଗୋ ସୁନ୍ଦରୀ, ମୋର ସେଇ ଅସ୍ତ୍ର ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ, ସେ ତମକୁ ଅବଶ୍ୟ କରିବେ ଗ୍ରହଣ। ନାହୁ ତାଙ୍କର ଭାର୍ଯ୍ୟା, ଏକା ହେଇ ବୁଲୁଛନ୍ତି ଏ କାନନେ।
ହେ ସୁନ୍ଦର,
ଯାଅ ଗୋ ସୁନ୍ଦରୀ, ନ କରି ବିଳମ୍ବ,
ହେ ସୁନ୍ଦର, ସେଥିରେ କ'ଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାକୁ ତୁମ ଭ୍ରାତାକୁ ଦେଲେ ସେ କ'ଣ ତୁମକୁ କରିବେ ଗ୍ରହଣ?
ନିଶ୍ଚୟ କରିବ ଗ୍ରହଣ। ନିଅ ସୁନ୍ଦରୀ।
ତେବେ ଦିଅ ନା ସୁନ୍ଦର।
ଆସ ସୀତା, ଏଣେ ଆମେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।